ନେପାଳୀ ଛାତ୍ରୀ ପ୍ରକୃତି ଲାବସାଲଙ୍କ ଆତ୍ମହତ୍ୟା ଘଟଣା ନେଇ ଲାଗି ରହିଛି ବିବାଦ। ଭୁବନେଶ୍ୱରରୁ ଦିଲ୍ଲୀ, ନେପାଳ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ପ୍ରତିବାଦ। ପରିସ୍ଥିତିକୁ ଶାନ୍ତ କରିବା ପାଇଁ କମିଶନରେଟ୍ ପୁଲିସ ଓ କିଟ୍ କର୍ତ୍ତୃପକ୍ଷଙ୍କ ଉଦ୍ୟମ ସତ୍ତ୍ୱେ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଘଟଣାର ସଠିକ୍ ତଦନ୍ତ କରାଯାଇ ଯୁବତୀଙ୍କୁ ନ୍ୟାୟ ଦିଆଯିବା ସହ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ମୃତ ଛାତ୍ରୀଙ୍କ ବାପା ବି ଝିଅକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୁଲିସ ତଦନ୍ତକୁ ଜୋରଦାର କରିଛି। କାର୍ଯ୍ୟାନୁଷ୍ଠାନ ବାବଦରେ ବିସ୍ତୃତ ରିପୋର୍ଟ ଦେଇଛି କମିଶନରେଟ୍ ପୋଲିସ। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା କିଟ୍ର ସୁରକ୍ଷାକର୍ମୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ହୋଇଛି। ନେପାଳ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ 24 ଘଣ୍ଟିଆ ଟେଲିଫୋନ୍ ନମ୍ବର ଜାରି ହୋଇଛି। କିଟ୍ କର୍ତ୍ତୃପକ୍ଷ ବି ପୁଣି ଏକ ବିବୃତ୍ତି ଜାରି କରିଛନ୍ତି। କିଟ୍ର କିଛି ବରିଷ୍ଠ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ଥିଲା ପୁରା ଘଟଣା? କାହିଁକି ଓଡ଼ିଶା ଆଜି ସାରା ବିଶ୍ୱରେ ନିନ୍ଦିତ ହେଉଛି? ଆସନ୍ତୁ ଦେଖିବା ରିପୋର୍ଟ। ଲଗାନ ଛଡ଼ା କିଟ୍ର କିଛି ଛାତ୍ରଛାତ୍ରୀ, କର୍ତ୍ତୃପକ୍ଷଙ୍କର ବି ନାହିଁ ନିଘା। ଏମିତି କିଛି ପିଲା ଅଛନ୍ତି, ସେମାନଙ୍କୁ ଘାରୁଛି ପ୍ରେମ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସନ୍ଧ୍ୟା ହେଲେ ରାସ୍ତାରେ ପରିବାର ସହ ଯାଇ ହେଉନି। କିଟ୍ କ୍ୟାମ୍ପସ ନିକଟରେ ନିଶା କାରବାର ହେଉଥିବାର ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଛି। ପୁଲିସ ଅନେକ ଥର ରେଡ୍ ବି କରିଛି, ବେଳେ ବେଳେ କିଛି ପିଲାଙ୍କୁ ବି ଧରିଛି। ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବୋଧହୁଏ କିଛି ବି କଟକଣା କିଟ୍ କର୍ତ୍ତୃପକ୍ଷଙ୍କର ଥିବା ସ୍ଥାନୀୟ ଲୋକମାନେ ଅନୁଭବ କରିପାରୁନାହାନ୍ତି। ତେବେ ସେମାନେ କହୁଛନ୍ତି, ଆମେ କହିପାରୁନୁ କି ସହିପାରୁନୁ। ଏବେ ଯାଇଛି ଜଣେ ନେପାଳୀ ଛାତ୍ରୀଙ୍କ ଜୀବନ। ପ୍ରେମ ନିଶା ଗଳାରେ ଫାଶୀ ସାଜି ଜୀବନ ନେଇଛି। ଏ ଘଟଣାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ଦେଖାଦେବାରୁ 1000ରୁ ଅଧିକ ନେପାଳୀ ଛାତ୍ରଛାତ୍ରୀଙ୍କୁ ସମୂହ ସସ୍ପେଣ୍ଡ କରିଥିଲା କିଟ୍ ବିଶ୍ୱବିଦ୍ୟାଳୟ। ଏ ଘଟଣା ଏବେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିଥିବା ଅନେକ ମତ ଦେଉଛନ୍ତି। ପ୍ରେମ ବ୍ୟାପାରକୁ ନେଇ ଜୀବନ ହାରିଛନ୍ତି ନେପାଳର ଜଣେ ଛାତ୍ରୀ। ଧୋକେବାଜ ପ୍ରେମିକ ଛାତ୍ରୀଙ୍କ ସହ କିଛି ଅନ୍ତରଙ୍ଗ ସମୟ ବିତାଇବା ପରେ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଫଳରେ ଜୀବନ ହାରିଛନ୍ତି ଛାତ୍ରୀ। କୁହାଯାଉଛି, ପ୍ରେମିକ ଜଣକ ସେହି କ୍ୟାମ୍ପସର ଛାତ୍ର। ନିଶା କାରବାର ନେଇ ତାଙ୍କ ନାଁରେ ରହିଛି ବହୁ ଅଭିଯୋଗ। ପ୍ରେମିକର ଟାର୍ଗେଟରେ ରହୁଥିଲେ ନୂଆ ନୂଆ ଝିଅ। ସେମାନଙ୍କୁ ଫସାଇ ତାଙ୍କ ମାଧ୍ୟମରେ ନିଶା କାରବାର କରୁଥିବା ଅଭିଯୋଗ ରହିଛି ପ୍ରେମିକ ନାଁରେ। ସେପଟେ ପ୍ରେମିକା ପଞ୍ଜିକା ଏବେ ପୋଲିସ ହାତରେ ଲାଗିଛି। ମୃତ ଛାତ୍ରୀଙ୍କ ମୋବାଇଲ, ଲାପଟପ୍ ଏବଂ କିଛି ଡିଜିଟାଲ ପ୍ରମାଣପତ୍ରରୁ ଧରାପଡ଼ିଛି ପ୍ରେମିକର କାରବାର। ଆଉ ଏବେ ପୋଲିସ କରୁଛି ପୁଙ୍ଖାନୁପୁଙ୍ଖ ତଦନ୍ତ। ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ବାପା ମା କିଟ୍ ଉପରେ ଭରସା ରଖିଛନ୍ତି। ପାଣି ପରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କୁ ଘାରୁଛି ଡ୍ରଗ୍ସ ଓ ପ୍ରେମ ନିଶା। ଏବେ ଗୋଟିଏ ଛାତ୍ରୀଙ୍କ ଜୀବନ ଚାଲିଗଲା ତା ନୁହଁ, ବିଗତ ଦିନରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କିଟ୍ ବିରୁଦ୍ଧରେ। ହେଲେ ଏତେ ବଡ଼ ଅନ୍ତର୍ଜାତୀୟ ସ୍ତରର ଅନୁଷ୍ଠାନର ହଷ୍ଟେଲରେ ଏସ୍ଓପି ରହିଛି କି ନାହିଁ, ତା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଏ ସମ୍ପର୍କରେ କିଟ୍ କର୍ତ୍ତୃପକ୍ଷଙ୍କର କି ପୋଲିସର ପ୍ରତିକ୍ରିୟା ମିଳିପାରିନି।